ନମସ୍କାର। ଚଇତି ଘୋଡା ନାଚ ଓଡ଼ିଶାର ଏକ ଲୋକପ୍ରିୟ ଲୋକନୃତ୍ୟ। ଅଚ୍ୟୁତାନନ୍ଦ ଦାସଙ୍କ କୈବର୍ତ୍ତ ଗୀତାରେ ଏହି ନୃତ୍ୟ ସମ୍ପର୍କରେ ସୂଚନା ମିଳେ। ସେହି ଅନୁସାରେ ଘୋଡ଼ା ଭଗବାନ ବିଷ୍ଣୁଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା, ଯାହା କଳ୍ପବଟର ରୂପାନ୍ତର ଥିଲା। ସିଂହଳ ଦ୍ୱୀପର ଦାସରାଜାଙ୍କ ବାହନ ଥିଲା ଘୋଡ଼ା। ମୃତ୍ୟୁ ପରେ ତାହା ଜଣେ ରୂପସୀ ତରୁଣୀରେ ରୂପାନ୍ତରିତ ହୋଇଥିଲା। ଭଗବାନ ବିଷ୍ଣୁ ତାହାର ନାମକରଣ କରିଥିଲେ ଅଶ୍ୱିନୀ ବାସେଳୀ। ସେ ହୋଇଥିଲେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଇଷ୍ଟଦେବୀ। ଏହି ବିଶ୍ୱାସକୁ ଆଧାର କରି ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କ ଘରର ଐଶାନ୍ୟ କୋଣରେ ଇଷ୍ଟଦେବୀ ଈଶାଣ ଦେବୀ ରୂପରେ ପୂଜା ପାଇ ଆସୁଛନ୍ତି। ଚୈତ୍ର ପୂର୍ଣ୍ଣିମା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ସେ ଅସୁର ରୂପରେ ପୂଜା ପାଇଥାନ୍ତି। ମତ୍ସ୍ୟଜୀବୀମାନଙ୍କର ଏହା ହେଉଛି ସବୁଠୁ ବଡ଼ ପର୍ବ ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବେ ଚଇତି ଘୋଡା ନାଚ ହୋଇଥାଏ। ଏହି ନାଚର ମୁଖ୍ୟ ଦଳପତି ବା ସୂତ୍ରଧରଙ୍କୁ ରାଉତ କୁହାଯାଏ। ତାଙ୍କ ପତ୍ନୀ ରାଉତାଣୀ ଭାବରେ ଜଣେ ବା ଦୁଇ ଜଣ ନୃତ୍ୟ କରିଥାନ୍ତି। ଓଡ଼ିଶାର ଲୋକନୃତ୍ୟ ଭାବରେ ଘୋଡା ନାଚ ବେଶ ଲୋକପ୍ରିୟ ହୋଇପାରିଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।